ଆଜି ହଉଛେ ମୂଳାଷ୍ଟମୀ ଆଉ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ଯାତ୍ରା ପୁରା ବାହାରି ପଡ଼ିଛେ। ଶଙ୍ଖ ଘଣ୍ଟ ଧ୍ୱନିରେ ପୁରା ଜୁନାଗଡ଼ ସହର ଆଜି ପ୍ରକମ୍ପିତ ହଉଛେ। ମୋର ପଛାଡ଼େ କ୍ୟାମେରା ପର୍ସନ ଦେଖାବେ କେନ୍ତା ଶଙ୍ଖ ଘଣ୍ଟରେ ପୁରା ପ୍ରକମ୍ପିତ ହଉଛେ ପୁରା ସହର। ପଛାଡ଼େ ମାଙ୍କର ଖଣ୍ଡା ଆସୁଛେ ଆଉ ଇନେ ଖଣ୍ଡା ମାର୍ଜନ କରାଯିବା। ମାର୍ଜନ ଯେତେବେଳେ କରାଯିବା, ତାପରେ ମାଙ୍କର ଖଣ୍ଡାକେ କଳାହାଣ୍ଡି ମହାରାଜ ନେଇକିରି ମା ଲଙ୍କେଶ୍ୱରୀଙ୍କର ପାଖରେ ମାର୍ଜନ ହେଲା ପରେ ଆଜି ମୂଳାଷ୍ଟମୀ ଦିନ ପ୍ରତିଷ୍ଠା କରବେ। ଇଟାକେ କହେସନ୍ ଖଣ୍ଡା ବସା ଯାତ୍ରା। ଆଉ ଇଟା ଆଜିର ପରମ୍ପରା ନାଇଁ, ସେ ହଜାରେ ବର୍ଷର ପରମ୍ପରା। ଆଉ ଇଟାକେ ନେଇକିରି ବହୁତ ଦୂର ଦୂରାନ୍ତରରୁ ବହୁତ ଲୋକ ଏଇ ଯାତ୍ରାକେ ଦେଖବା ଲାଗି ଆଇସନ୍। ବରଗଡ଼ରୁ ବି ଜଣେ ଆଜ୍ଞା ଆଇଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, ଖଣ୍ଡା ବସା ଯାତ୍ରା କାଣା ଆପଣ ଅନୁଭବ କଲେ?
ଆଜ୍ଞା, ମୋର ନାଁ ହେଉଛି ଆଶୁତୋଷ ପ୍ରଧାନ। ମୁଁ ପ୍ରତିବର୍ଷ ମା ଲଙ୍କେଶ୍ୱରୀଙ୍କର ଏଇ ଖଣ୍ଡାବସା ଉତ୍ସବରେ ମୁଁ ଭାଗ ନିଏ। ମାଙ୍କର ଆରାଧ୍ୟ, ମାଙ୍କର ଆଶୀର୍ବାଦ ଜ୍ଞାପନ କରିବା ପାଇଁ ପ୍ରାୟ ମୁଁ ଯେଉଁଠି ଥିଲେ ବି ମୁଁ ଖଣ୍ଡାବସାରେ ଉପସ୍ଥିତ ହୁଏ। ମୁଁ ଦୀର୍ଘ ଦିନରୁ ମାଙ୍କର ଅନୁଭୂତି, ମାଙ୍କର ଶ୍ରଦ୍ଧା ମୋତେ ଟାଣି ଆଣେ। ଯେତେ ଦୂର ଥିଲେ ମଧ୍ୟ ଏ ଖଣ୍ଡାବସା ଦିନ ମୁଁ ମାଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ଏଇ ଜୁନାଗଡ଼ ମା ଲଙ୍କେଶ୍ୱରୀଙ୍କର ପୀଠକୁ ମୁଁ ଧାଇଁ ଆସେ।
ଭାବେ ଆଉ ଜଣେ ଗବେଷକ ବି ଅଛନ୍, ଭକ୍ତ ବି ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, ଆଜି ଖଣ୍ଡା ବସା ଯାତ୍ରା କେତେ ବିଶ୍ୱାସ ରହିছে କଳାହାଣ୍ଡିବାସୀଙ୍କର ଏଇ ପୁରାତନ ସହରରେ?
ଜୟ ମା ଲଙ୍କେଶ୍ୱରୀ। ଆଜି ହେଉଛି ମୂଳାଷ୍ଟମୀ। ପ୍ରତିବର୍ଷ ମୂଳାଷ୍ଟମୀ ତିଥିରେ ମାଙ୍କର ଖଣ୍ଡାବସା ଯାତ୍ରା ହେଇଥାଏ। ହଜାର ହଜାର ବର୍ଷର ପରମ୍ପରା ରହିଛି। ଖଣ୍ଡା ହେଉଛି ଶକ୍ତି ଏବଂ ଶୌର୍ଯ୍ୟର ପ୍ରତୀକ। ଯୁଦ୍ଧ ସମୟରେ ଆଗକାଳରେ ଖଣ୍ଡାର ବ୍ୟବହାର କରାହେଉଥିଲା। ସେ ଉଦ୍ଦେଶ୍ୟରେ ମାଙ୍କର ଶକ୍ତିର ପ୍ରତୀକ ଭାବରେ ଆଜି ଖଣ୍ଡାକୁ ପୂଜା କରାହେଉଛି ଏବଂ ଏହି ଖଣ୍ଡା କଳାହାଣ୍ଡି ଅଧିବାସୀଙ୍କ ପାଇଁ ରକ୍ଷା କରିଥାଏ। ମାଙ୍କର ଆଦ୍ୟ ପର୍ବ ଭାବରେ ଖଣ୍ଡା ବସାକୁ ସମସ୍ତେ ଦେଖିବାକୁ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ଆସିକରି ଖଣ୍ଡା ବସା ଯାତ୍ରାକୁ ଉପଭୋଗ କରୁଛନ୍ତି।
ଖୁସି ଲାଗୁଛି ଆଜ୍ଞା ଏ ଯାତ୍ରାରେ ଆଜିକିରି ଆପଣକେ?
ବହୁତ ଖୁସି ଲାଗୁଛେ। ଜୁନାଗଡ଼ର ମା ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାବସା ଆଉ ଏଇ ଖଣ୍ଡାବସା ଅବସରରେ ବହୁତ ଲୋକଙ୍କର ଭିଡ଼। ମାଙ୍କ ଉପରେ ସମସ୍ତଙ୍କର ଆସ୍ଥା ରହିଛେ ଆଉ ମା ସମସ୍ତଙ୍କର କୃପା କରସନ୍। ପ୍ରତିବର୍ଷ ଆମେ ଆସୁଛୁ, ମାଙ୍କର ଆଶୀର୍ବାଦ ନେଉଛୁ, ବହୁତ ଖୁସି ଲାଗୁଛେ ଆଉ ମା ସମସ୍ତଙ୍କର କୃପା କର।
ନିଶ୍ଚିତ ଭାବେ ଆମେ ଆଗକେ ବି ଯିବା ଆରୁ ଆଗେ ଯେନ୍ ଖଣ୍ଡା ମାର୍ଜନ ଚାଲିଛେ, ଆମେ ସେଟାକେ ବି ଆପଣକେ ଦେଖାମା। ଆଉ କଳାହାଣ୍ଡି ମହାରାଜ ବର୍ତ୍ତମାନ ପହଞ୍ଚିଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା, ଆଗକେ ଯିମା।
ଜୟ ମା ଲଙ୍କେଶ୍ୱରୀ। ମୁଁ ବାଳକୃଷ୍ଣ ଆଚାର୍ଯ୍ୟ, ମାଙ୍କର ସେବା। ପ୍ରତିବର୍ଷ ମୂଳାଷ୍ଟମୀ ଦିନ, ଦଶହରା ମାସର ମୂଳାଷ୍ଟମୀ ଦିନ ମାଙ୍କର ପବିତ୍ର ଖଣ୍ଡାବସା ଯାତ୍ରା ପାଳନ କରାଯାଇଥାଏ। ମା ଲଙ୍କେଶ୍ୱରୀ ହେଉଛନ୍ତି ଜୁନାଗଡ଼ର ଇଷ୍ଟ ଦେବୀ, ଗ୍ରାମ ଦେବୀ। ମାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ସମସ୍ତେ ସୁଖରେ ଶାନ୍ତିରେ ଏହି ଅଞ୍ଚଳରେ ବାସବାସ କରି ଆସୁଛନ୍ତି। ମୂଳାଷ୍ଟମୀ ଦିନ ନିର୍ଦ୍ଧାରିତ ସମୟରେ ମାଙ୍କର ପାଟଖଣ୍ଡା ଏବଂ ଖଣ୍ଡା ବାଦ୍ୟ ଶଙ୍ଖ ଦ୍ୱାରା, ହୁଳହୁଳି ବାଦ୍ୟ ଶଙ୍ଖ ଦ୍ୱାରା ମାର୍ଜନ କରିବା ପାଇଁ ଡାକ ବଙ୍ଗଳାକୁ ଆସିଥାଏ। ଆଉ ସେଠାରେ ମୁଁ ମାଙ୍କର ସେବାୟତ ହିସାବରେ ଖଣ୍ଡା ସବୁ ମାର୍ଜନା କରିଥାଏ। ମାର୍ଜନା ହେଲା ପରେ ପୁଣି ଥରେ ତାକୁ ଶୋଭାଯାତ୍ରାରେ ମାଙ୍କର ପାଟ ଖଣ୍ଡାକୁ ମାଙ୍କ ପୀଠକୁ ନିଆଯାଇଥାଏ ଏବଂ ନିର୍ଦ୍ଧାରିତ ସମୟରେ କଳାହାଣ୍ଡି ମହାରାଜ ସେଇ ଖଣ୍ଡାଟିକୁ, ପାଟ ଖଣ୍ଡାଟିକୁ ମାଙ୍କ ପାଖରେ ସ୍ଥାପନା କରିଥାନ୍ତି।
ବର୍ତ୍ତମାନ ଯେନ୍ ମୋର ପଛଆଡ଼େ ଦେଖୁଛନ୍, ବର୍ତ୍ତମାନ ମା ଲଙ୍କେଶ୍ୱରୀଙ୍କର ଯେନ୍ ଖଣ୍ଡା ସେଟା ମାର୍ଜନ କରାଗଲା ଏବଂ ସେଟା ମାର୍ଜନ ହେଇକରି ବର୍ତ୍ତମାନ ଯେନ୍ ଲଖନ ଏବେ କଳାହାଣ୍ଡି ମହାରାଜ ଯିଏ ଅଛନ୍ ଅନନ୍ତ ପ୍ରତାପ ଦେବ, ସେ ପହଞ୍ଚିବେ, ଯିଏକି ଆଜି ଖଣ୍ଡାକେ ତାଙ୍କର ନିଜର ହାତେ ସ୍ଥାପନା କରବେ। ଇନା ଦେଖନ୍, ଯେନ୍ତା ରାଜାକେ ସ୍ୱାଗତ କରବା ଲାଗି ପାରମ୍ପରିକ ଭେଷରେ ସବୁ ଠିଆ ହେଇଛନ୍, ପଛଆଡ଼େ ଘୁମରା ଅଛେ। ବର୍ତ୍ତମାନ କଳାହାଣ୍ଡି ମହାରାଜ ଦେଖନ୍ କେ ଇନ ସ୍ୱାଗତ କରାଯିବା, ତାପରେ ମହାରାଜ ଯାଇକିରି ନିଜର ହାତେ ଖଣ୍ଡା ସ୍ଥାପନ କରବେ। ତ ମହାରାଜ ବର୍ତ୍ତମାନ ଦେଖନ୍ ପହଞ୍ଚି ସାରିଛନ୍, ମହାରାଜ କେ ଇନ ଭବ୍ୟ ସ୍ୱାଗତ କରାହଉଛେ।
ଏଇଠି ଲଙ୍କେଶ୍ୱରୀ ମନ୍ଦିରରେ ଖଣ୍ଡା ମୁଇଁ ବସା କରିବି ଆଉ ମାଣିକେଶ୍ୱରୀ ମନ୍ଦିରରେ ଆପଣଙ୍କର ମସ୍ତକଟା ବଦଲି ହେବ ଏକା ସମୟରେ।
ଦେଖନ୍ତୁ, ବର୍ତ୍ତମାନ ମହାରାଜାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଆଗବାଟ ଘୁମରା ଯାଉଛେ, ଘୁମରାର ପଛେ ପଛେ ମହାରାଜ କେ ଇନ ପାରମ୍ପରିକ ହିସାବରେ ଦେଖନ୍ ଦୀପ ଯାଉଛେ, ଇନ ଦୀପ ଆଗାଡ଼େ ଯାଉଛେ। ତାପରେ ଯେନ୍ ପରମ୍ପରା ରହିଛେ, ପଛାଡ଼େ ଆମର ମହାରାଜ ଅନନ୍ତ ଦେବ ଯାଉଛନ୍।
ବର୍ତ୍ତମାନ ମନ୍ଦିର ଭିତରେ ଖଣ୍ଡା ସ୍ଥାପନା କରବେ ମହାରାଜ। ଏବେ ପହଞ୍ଚି ଗଲେନ ମନ୍ଦିର ପାଖେ, ଏବେ ଖଣ୍ଡାଟା ସ୍ଥାପନା ହେବା। ତ ଇନେ ଜିନେ ଦେଖବେ ଯେ ହଜାରେ ବର୍ଷରୁ ଜିନ୍ ପରମ୍ପରା ବି ଥିଲା, ସେ ପରମ୍ପରାକେ ଆଜି ମଧ୍ୟ ଇନେ ବଞ୍ଚେଇକି ରଖା ହେଇଛେ। ଇନେ ମହାରାଜଙ୍କର ଯେନ୍ ସମ୍ମାନ ଥିଲା, ସେ ସମ୍ମାନ ଦିଆ ହଉଛେ। ଆଉ ମହାରାଜା ହିଁ ନିଜର ହାତେ ଆଜି ସ୍ଥାପନା କରବେ। ଆଉ ମା ମାଣିକେଶ୍ୱରୀଙ୍କର ତାର ସାଙ୍ଗେ ମୁଣ୍ଡ ବସା ମଧ୍ୟ ସ୍ଥାପନା କରାହେବା କରୁଛନ୍ ମନ୍ଦିର ଭିତରେ। ଆଉ ମନ୍ଦିର ଭିତରେ ପ୍ରବେଶ କଲା ପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହେବା କରୁଛନ୍ ମହାରାଜ। ଏବଂ ଏବେ ବର୍ତ୍ତମାନ ଖଣ୍ଡାକେ ମହାରାଜ ସ୍ଥାପନା କରିବେ। ସ୍ଥାପନା କଲା ପରେ ଷୋଡ଼ଶ ଉପଚାର ପୂଜା ଆଜିଠାରୁ ଆରମ୍ଭ ହେବା, ଅର୍ଥାତ୍ କଳାହାଣ୍ଡିରେ ଆଜି ଦଶହରା ମୂଲ ହେବା। ଜୁନାଗଡ଼ ଇଙ୍ଗିତ ପଣ୍ଡା, ଓଟିଭି।